ଭାଇ, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ଜେନା। ମୁଁ ବ୍ରାହ୍ମଣବାଡ଼ର ନିବାସୀ। ଆଉ ଆଜି ଯେଉଁ ଚକ୍ଷୁ ପରୀକ୍ଷା କେନ୍ଦ୍ର ଆଜି ଖୋଲା ହେଇଛି, ବହୁତ ଲୋକ ଆସି ଚକ୍ଷୁ ପରୀକ୍ଷା କରୁଛନ୍ତି। ଗରିବ ଲୋକ ଏଠି ସବୁ, ଆଉ କେହି ସେମିତି କିଛି ବିତ୍ତଶାଳୀ ଲୋକ ନାହାନ୍ତି। ତେଣୁ ଭୁବନେଶ୍ୱରରୁ ସେମାନେ ଆସିକି ବହୁତ ସହଯୋଗ କରୁଛନ୍ତି ଏବଂ ଲୋକମାନେ ବହୁତ ଏଥିରେ ଉପକୃତ ବି ହେଉଛନ୍ତି।
ଭୁବନେଶ୍ୱରରୁ।
ଆଉ ମୁଁ ତ ଏତିକି ଜାଣିଛି ଯେ ଆଉ ବହୁତ ଦିନ ପରେ ଏଠି ଗୋଟେ ଚକ୍ଷୁ ଶିବିର ଖୋଲା ହେଲା, ସେଇଟା ଆମ ଭାଗ୍ୟ। ଆଉ ଅନ୍ୟମାନଙ୍କୁ, ଡାକ୍ତରମାନଙ୍କୁ ବି ଧନ୍ୟବାଦ ଦେଉଛି, ଆସିକି ଏମିତି ସହଯୋଗ
ଟିକେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ ଆଉ ଚକ୍ଷୁ ଯୋଉ ପରୀକ୍ଷା କେନ୍ଦ୍ର ଶିବିର କ'ଣ ପଡ଼ିଛି ତା ଉପରେ ଟିକେ।
ନମସ୍କାର ଆଜ୍ଞା, ମୋ ନାଁ ରାଜେଶ କୁମାର ବେହେରା। ମୁଁ ଅପ୍ଟୋମେଟ୍ରିଷ୍ଟ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଗରିବ ଲୋକମାନଙ୍କୁ ମାନେ ଫ୍ରିରେ, ମାଗଣାରେ ଚକ୍ଷୁ ପରୀକ୍ଷା କରାଇ ତାଙ୍କୁ ଉପଯୁକ୍ତ ମୂଲ୍ୟରେ, ବହୁତ ସର୍ବନିମ୍ନ ଦରରେ, ଯାହାକି 250, 200 ଟଙ୍କାରେ ଏମିତିରେ ଆମେ ଚଷମା ଦେଉଛୁ। ଆଉ ଯାହାର ଅଧିକ ପାୱାର ଥିବ ତାକୁ ହସ୍ପିଟାଲ ପଠା ହେଉଛି। ନହେଲେ ଯଦି କାହାର ମୋତିଆ ବିନ୍ଦୁ ଥିବ, ଧଳା ମୋତିଆ ବିନ୍ଦୁ ହଉ, କଳା ମୋତିଆ ବିନ୍ଦୁ ହଉ, ସେଗୁଡ଼ାକୁ ଆମେ ହସ୍ପିଟାଲ ପଠେଇକି ଆମେ ଅପରେସନ୍ କରାଇଛୁ।
ଯୋଉ ହସ୍ପିଟାଲ ପଠଉଛନ୍ତି, ସେଠି ସେମାନଙ୍କର ସେଇଟା ମାଗଣାରେ ଚିକିତ୍ସା?
ମାଗଣାରେ ଆଜ୍ଞା, ସବୁ ମାଗଣାରେ। ଆପଣଙ୍କର କାର୍ଡ ଥିଲେ ସବୁ ମାଗଣାରେ ହେଇଯିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ ହଉ, ଆୟୁଷ୍ମାନ କାର୍ଡ ହଉ, ରାସନ କାର୍ଡ ହଉ।
କୋଉ କାର୍ଡ ଦରକାର? ଆଚ୍ଛା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେଇଟା ବି ସାମିଲ ଅଛି।
ଏଥିରେ ମାଗଣାରେ ହେଇଯିବ।
ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଭାଇ ଆପଣମାନଙ୍କୁ।